ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣମାନଙ୍କୁ ଗୋଟିଏ ଚମତ୍କାର ବଶୀକରଣ ପ୍ରୟୋଗ ବିଧି କହିବାକୁ ଯାଉଛି, ଯେଉଁ ବଶୀକରଣ ଆପଣ ସମସ୍ତ ଲୋକଙ୍କୁ କରିପାରିବେ। ଦେଖନ୍ତୁ, ଏହା ଉଭୟ ସ୍ୱାମୀ ଏବଂ ସ୍ତ୍ରୀମାନେ ବି କରିପାରିବେ। ଦେଖନ୍ତୁ ଫ୍ରେଣ୍ଡ, ଅନେକ ଲୋକର ପ୍ରୋବ୍ଲେମ୍ ଏହା ହୋଇଥାଏ କି କୌଣସି ଲୋକଙ୍କୁ ଯାହା ମଧ୍ୟ ଯାହାକୁ କହିଥାନ୍ତି, ସେ ଆପଣଙ୍କ କଥା ମାନିନଥାନ୍ତି। ଯଦି ଏହି ପ୍ରୟୋଗଟି କରିବେ, ଯାହାକୁ ଯାହା କହିବେ ସେ ନିଶ୍ଚୟ ମାନିବାକୁ ଲାଗିବ। ଦେଖନ୍ତୁ, ଯଦି ଆପଣ ଗୋଟିଏ ଠିକାଦାର, ତାହେଲେ ଆପଣ କେତେ ଲୋକଙ୍କୁ ଧରିକି କାମ କରୁଛନ୍ତି ଏବଂ ସେଥି ଭିତରୁ କେତେ ଜଣ ଆପଣଙ୍କ କଥା ଜମା ମଧ୍ୟ ଶୁଣୁନାହାନ୍ତି କିମ୍ବା ଆପଣଙ୍କ କଥା ଜମା ମଧ୍ୟ ରହୁନାହିଁ, ତାହେଲେ ଆପଣ ଏହି ଉପାୟକୁ କରିକି ନିଜର ବଶୀଭୂତ କରିପାରିବେ ସମସ୍ତ ଲୋକଙ୍କୁ। ତ ସେଥିପାଇଁ ଆପଣ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ତାହାରି ପୂର୍ବରୁ ଆପଣ ସମସ୍ତଙ୍କୁ ଏତିକି ଅନୁରୋଧ, ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଏହି ଭିଡ଼ିଓ ଯଦି ଭଲ ଲାଗିବ ନିଶ୍ଚୟ ସେୟାର କରିବେ, ତା ସହିତ ନିଶ୍ଚୟ ଲାଇକ୍ ମଧ୍ୟ କରିନେବେ। ଦେଖନ୍ତୁ, ଏହି ପ୍ରୟୋଗ କରିବା ପୂର୍ବରୁ ସର୍ବପ୍ରଥମେ ଆପଣଙ୍କୁ କରନ୍ୟାସ କରିବାକୁ ପଡ଼ିବ ଏବଂ ଅଙ୍ଗନ୍ୟାସ କରିବାକୁ ପଡ଼ିବ ଆଉ ଦେହ ଶୁଦ୍ଧି କରିବାକୁ ପଡ଼ିବ। ତ ଏହି ପ୍ରୟୋଗ ଆପଣ କୌଣସି ଶନିବାର ଦିନ କରିବାକୁ ପଡ଼ିବ। ତ ତାହାରି ପୂର୍ବରୁ ଆପଣ ତିନିଟି ଗଛକୁ ନିମନ୍ତ୍ରଣ କରିବାକୁ ପଡ଼ିବ, ଯାହାକି ଶୁକ୍ରବାର ସନ୍ଧ୍ୟାରେ ଯାଇକି। ସେଇ ଗଛର ନାମ ମାନେ ହେଉଛି କଳା ଦୁଦୁରା ଗଛ ଏବଂ ଅପରାଜିତା ଗଛ ଏବଂ ଅଶ୍ୱତ୍ଥ ଗଛ। ଏହି ତିନିଟି ଗଛକୁ ଶୁକ୍ରବାର ସନ୍ଧ୍ୟାରେ ଯାଇକି ନିମନ୍ତ୍ରଣ ଜଣାଇବାକୁ ପଡ଼ିବ। ଦେଖନ୍ତୁ, ନିମନ୍ତ୍ରଣ କେମିତି ଆପଣ ଜଣାଇବେ ସେଇଟା ମୁଁ ଗୋଟିଏ ଭିଡ଼ିଓ ମାଧ୍ୟମରେ ଜଣିଛି। ଯଦି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ, ତାହେଲେ ଲାଷ୍ଟରେ ଆପଣ ଭିଡ଼ିଓଟିକୁ ପାଇଯିବେ, ଯାହାକି ଏଣ୍ଡ ସ୍କ୍ରିନ୍ରେ। ଆଉ ଯଦି ଆପଣ ସେଥିରେ ମଧ୍ୟ ଜାଣିପାରୁନାହାନ୍ତି, ତାହେଲେ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ମାନେ ସବୁ ଖୋଜିକି ଦେଖନ୍ତୁ, ଆପଣ ନିଶ୍ଚୟ ପାଇଯିବେ। ତ ଆପଣ ସେଇ ଗଛକୁ ନିମନ୍ତ୍ରଣ କରିକି ଚାଲି ଆସିବେ। ତାହାପରେ ଆପଣ କ'ଣ କରିବେ, ସେଇ ଶନିବାର ଦିନ, ମାନେ ଶୁକ୍ରବାର ସନ୍ଧ୍ୟାରେ ସେମାନେ ଚାଲି ଆସିବେ ନିମନ୍ତ୍ରଣ କରିକି। ତାହାପରେ ଆପଣ ଶନିବାର ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠିକି ନିଜର କାମ ଧାମ ସରେଇବେ, ମାନେ ଆପଣ ନିତ୍ୟକର୍ମ ସରେଇବେ, ଗାଧେଇ ପାଧେଇ ସବୁକିଛି ସରେଇ ଦେବେ। ତାପରେ ଆପଣ ଆପଣଙ୍କ କାର୍ଯ୍ୟରେ ଲାଗିବେ ବା ସେଇ ଗଛକୁ ଯାଇକି, ସେଇ ତିନିଟି ଗଛକୁ ଯାଇକି ଓପାଡ଼ି ଆଣିବାକୁ ପଡ଼ିବ ତାହାରି ସବୁ ଖଣ୍ଡିଏ ଖଣ୍ଡିଏ ଚେର। ତାହାପରେ ସେଇ ଚେରକୁ ଆଣି ସାରିଲା ପରେ ଆପଣ ନିଜେ ସେଇଟା ଧରିକି ଗୋଟିଏ ଡେଉଁରିଆରେ ପୂରେଇବେ ସେଇ ତିନିଟି ଚେରକୁ। ଏଥିରେ ଗୋଟିଏ ଇମ୍ପୋର୍ଟାଣ୍ଟ କଥା ରହିଅଛି କି ଏହି ତାବିଜ ହେଉଛି ଅଷ୍ଟଧାତୁର ହେଇଥିବା ନିହାତି ଆବଶ୍ୟକ। କିନ୍ତୁ ଏହି ଡେଉଁରିଆ ପୂରେଇ ସାରିଲା ପରେ ଆପଣ ସେଇ ଡେଉଁରିଆକୁ ନିଜେ ଧାରଣ କରିବାକୁ ପଡ଼ିବ, ଯାହାକି ଆପଣ ନିଜ ହାତରେ। କିନ୍ତୁ ଦେଖନ୍ତୁ, ଏଥିରେ ଗୋଟିଏ ଇମ୍ପୋର୍ଟାଣ୍ଟ ଆଉ ଗୋଟିଏ ବି ଅଛି ଯେ ସ୍ତ୍ରୀମାନେ କେଉଁ ହାତରେ ଏବଂ ସ୍ୱାମୀମାନେ କେଉଁ ହାତରେ, ସେଇଟା ଆପଣ ନିହାତି ଜାଣିଛନ୍ତି, ମୁଁ ଆଉ ଥରେ କହିବାକୁ ଜମା ମଧ୍ୟ ପଡ଼ିବ ନାହିଁ। ଦେଖନ୍ତୁ, ଏହି ଉପାୟଟି ଆପଣ ଠିକ୍ କାର୍ଯ୍ୟରେ ଲଗେଇବେ। ଯଦି ଆପଣ ଭୁଲ କାର୍ଯ୍ୟରେ ଲଗାଉଛନ୍ତି ବା ଖରାପ ଉଦ୍ଦେଶ୍ୟରେ କରୁଛନ୍ତି, ତାହେଲେ ଏହି ତାବିଜ ଜମା ମଧ୍ୟ କାମ କରିବ ନାହିଁ। ଯଦି ଆପଣ କିଛି ଭଲ କାମରେ ଲଗାଉଛନ୍ତି, ତାହେଲେ ଏହି ତାବିଜଟି ନିଶ୍ଚୟ କାମରେ ଆସିଯିବ। ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଦେଖନ୍ତୁ, ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଆପଣମାନେ ସମସ୍ତ ଲୋକ ଦେଖନ୍ତୁ, କାହିଁକିନା ପୂର୍ବ ଅପଲୋଡ଼ ଭିଡ଼ିଓରେ ଏମିତି କିଛି ସବୁକିଛି ବିବରଣୀ ଦିଆଯାଇଛି, ଯାହାରି ଫଳରେ ଆପଣ ମନ୍ତ୍ର ତନ୍ତ୍ର ସବୁକିଛି ଅତି ସହଜରେ ଶିଖିପାରିବେ ଏବଂ କରିପାରିବେ। ତ ଫ୍ରେଣ୍ଡ, ମୁଁ ଯାହା ମଧ୍ୟ ଆପଣଙ୍କୁ କହିଲି ସେହା ଆପଣ ଠିକ୍ ଭାବରେ ବୁଝିଯାଇଥିବେ ବୋଲି ଆଶା କରୁଛି। ତ ଫ୍ରେଣ୍ଡ, ଆଜି ତ ସମୟ ହୋଇଯାଇଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିଥାନ୍ତୁ। ରହିଲି, ନମସ୍କାର।